ସାଙ୍ଗ, ଆରେ ତୁ ଆସିଛୁ? ହଉ, ତୁ ଆ। ଆରେ ଦିପରେ କଣ ଚାଲି ଆଇଲୁ?
ଆରେ ଚାଲି ଆଇନି, ଘରଟା ଏଠି ପାଖରେ ପାଇନି ଆଉ ଚାଲି ଆଇନି ଆଉ।
ହଉ, ତୁ ଆ। ଆରେ ସାଙ୍ଗ, ଆରେ ତୁ ଖାଇଛୁ ନା ନାଇଁ?
ଆରେ ଖାଇ ନାହିଁ ବୋଲି ତ ସେଇଟା ଭୋକ ନାଗିଲାଣି, ଏଠି ଖାଇମି ବୋଲି ଚାଲି ଆଇନି। ମୋ ସାଙ୍ଗଟା ଖାଇତେ ଦବୁ ଆଉ।
ହଉ, ତୁ ଚାଲ, ମୁଁ ତତେ ଖାଇବାକୁ ଦଉଛି, ଆମେ ସାଙ୍ଗ ହେଇକି ଖାଇଦବା କଣ ଦିଟା ହେଲା।
ହଉ।
अभी मजा आएगा ना भिड़ो।
ହଉ ସାଙ୍ଗ, ତୁ ତାହେଲେ ଏଇଠି ମୁଁ ଖାଇବାଟା ନେଇକି ଆସେ। ଆଉ ଆଲୋ ପୂଜା, ପୂଜା ଲୋ।
କଣ ହେଲା?
ଆଲୋ, ମୋ ସାଙ୍ଗ ବହୁତ ଦିନ ପରେ ଆସିଛି, ଟିକେ ଖାଇବା କଣ ଅଛି? ମାଛ ଯୋଉ ଆଣିଥିଲି ଆଣିକି ଦେ ଖାଇବା।
ମାଛ ଆଉ କଣ ଅଛି? ମୁଁ ତ ଖାଇ ଦେଇଛି।
ଆଲୋ, ମାଛ ସବୁ ସରିଗଲା? ହଉ, ଆଉ ଯାହା ଅଛି ନେଇକି ଆ ନହେଲେ।
ଏଇ ଆଚାର ଦି ଖଣ୍ଡ ପଡିଛି।
ହଉ ଯା, ତୁ ସେଇ ଆଚାର ନେଇକି ନେଇ ଆ, ଆମେ ଖାଇଦେବୁ।
ହଉ, ମୁଁ ଥାଳି ଧୋଇକି ଆସେ।
ସାଙ୍ଗ, ପୂଜା ଯାଇକି ଥାଳି ଧୋଇବା ପାଇଁ, ଆଉ ମୁଁ ଯାଉଛି ପାଣି ନେଇକି ଆସେ, ହେଲା।
ହଉ। ସାଙ୍ଗ, ମାଛ ପୁରା କଢାରେ ଅଛି।
କଣ? ଆରେ ମାଛ ତ କଢାରେ ଅଛି?
ହଁ।
ଆରେ ପୂଜା, ତୁ ବା କହୁଥିଲୁ ମାଛ ନାହିଁ।
ଭାଇ, ମୁଁ ଖଣ୍ଡେ ମାଛ ରଖିଛି, ମୁଁ ଖାଇବି।
ଏ ସାଙ୍ଗ, ମୁଁ ଗୋଟେ କାମ, ଅର୍ଜେଣ୍ଟ ଫୋନ ଆଇଲା, ମୁଁ ଯାଉଛି ଘର କତିକି।
ଆରେ ନାଇଁ ସାଙ୍ଗ, ଆରେ ଖାଇଦେଇକି ଯିବୁ ଲୋ।
ଆଉ କେତେବେଳେ ଆସେ।
ଆରେ ସାଙ୍ଗ, ଆରେ ସାଙ୍ଗ।
ଭଉଣୀ ମାଛ ରଖି ମାଛ ଦଉନାହିଁ, ଏଠି ସାଙ୍ଗଟା ବସି ଖାଇଛି, କିଏ ଏମିତି ଖାଇବ?